ହ୍ୟାଲୋ, ହାଇ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome to our new vlog. ଆଉ ଆଜି ହେଉଛି ଲାଷ୍ଟ ସଣ୍ଡେ, ତ ଆଉଛି ରଶ୍ମି ମୋତେ ନେବାକୁ। ଆଜି ରିଙ୍କୁ ଘରେ କେହି ନାହାନ୍ତି, ତ ଆଜି ପାର୍ଟିଟା ହେବ। ଦେଖିବା, ସେ ତ କହୁଥିଲା ମାଛ, ମୁଁ କହୁଥିଲି ମାଛ ଛେଚା ଟିକେ କରିବା, ଆଉ ସେ କହୁଥିଲା ପାଲକ ଚିକେନ୍ କରିବା ବୋଲି। ଦେଖିବା କେମିତି କ'ଣ ହେଉଛି ପ୍ରିପାରେସନ୍। ଯିବା ଏବେ ରଶ୍ମି ଆଇଲା ପରେ ଭୋଜି କରିବା। ଆଉ ତ ସକାଳୁ ସକାଳୁ ଟିଫିନ୍ ଟିକେ କରିବାକୁ ପଳେଇ ଆସିଲୁ। ମୁଁ ଖାଉଛି ଚକୁଳି ଆଉ ରିଙ୍କୁ ଖାଉଛି ଗୁଲଗୁଲାକୁ ପୁରୀ। ବଢ଼ିଆ ଟେଷ୍ଟ ଅଛି। ତ ମାଛ କିଣା ହେଇଗଲା, ଏବେ ଚାଲ ଯିବା। ଆଜି ହେଉଛି ଲାଷ୍ଟ ସଣ୍ଡେ, ଆମର ପାର୍ଟି ଦିନ। ତ ହବ
ଲାଷ୍ଟ ସଣ୍ଡେରେ ଭୋଜି କରିବା।
ତ ହବ ମାଛ ଛେଚା ଆଉ କ'ଣ ସେଟା ପାଲକ ଚିକେନ୍, ତାପରେ ଭେଜ୍ ଫ୍ରାଇଡ଼୍ ରାଇସ୍ ଆଉ ସାଲାଡ଼।
ରାଇସ୍ ନା ଖାଲି ଏଇଟା?
ତ ପାଲକ ଚିକେନ୍ ପାଇଁ ଆସିଛି ପାଳଙ୍ଗ ପତ୍ର ଆଉ ଧନିଆ ପତ୍ର ଆସିଛି। ସେଇଟା ଫାଷ୍ଟ ପେଷ୍ଟ ହେବ, ତାପରେ ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ବି ତା ସହିତ ମିଶାଇବା। ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ପଡ଼ିବ। ତ ମାଛ ଛଣା ପାଇଁ ଆମେ ଆଣିଛୁ ଫ୍ରିଡ଼ମ୍ର ରିଫାଇନ୍ ସନଫ୍ଲାୱାର ଅଏଲ୍। ଏଠି ମାଛ ଛାଣିବା, ଏଇଠି ହେବ ଚିକେନ୍ କଷା। ବହୁତ ଦିନ ପରେ ଆମେ ଆଜି ବିରିୟାନୀ ଛଡ଼ା ଅଲଗା ଆଇଟମ୍ କିଛି କରୁଛୁ। ତ ଆଜି ଦେଖିବା, ମସ୍ତ ହେବ ଆଇଟମ୍ ଯାକ ଆଉ ଫୁଲ୍ ଖିଆ ହେବ।
ମୁଁ ଭାବୁଥିଲି।
ତ ପାଲକ ସହିତ ଆମର ଅଦା ବି ରସୁଣ ବି ପଡ଼ିକି ପେଷ୍ଟଟା ବନା ହେବ। ତ ଏଇ ପେଷ୍ଟ ସହିତ ୟାର ଫ୍ଲେଭର୍ ବି ଆହୁରି ଏନହାନ୍ସ ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ ବି। ତ ଦେଖନ୍ତୁ, गौर से देखिए ନା, ଏ ପିଲା ହେଉଛି ଆମର ସେଫ୍। ଯାରେ ହାଣ୍ଡିଟା କାଢ଼ିବୁ ଯାରେ। ତ ଭୋଜି ହବ ବୋଲି ଆମେ ଜଗିଛୁ, ଏବେ ଯାଏଁ ହେଇପାରୁନି, ପିଲାମାନେ ଆସିନାହାନ୍ତି। ତ ରାଥୋଡ଼ ଏବେ ପଳେଇ ଆସିଛନ୍ତି ୱାରିଂ କାମ କରି। ଘରରେ ତାଙ୍କ କିଛି କାମ ଥିଲା, ତ ଆଜି ଲେଟ୍ରେ ପହଞ୍ଚୁଛନ୍ତି। ମାଛ ଧୁଆ ଚାଲିଛି, ରଶ୍ମି ପକାଉଛି ପାଣି, ଚଟିଆ ଦେଉଛି ମାଛ, ସରି, ରାଥୋଡ଼ ଧୋଉଛି ମାଛ। ମ୍ୟାରିନେଟ୍ ହେବ ଚିକେନ୍ କରୁଛନ୍ତି। ଆମର ଗ୍ୟାସ୍ ଫ୍ୟାସ୍ ସବୁ ରେଡ଼ି ହେଇଗଲାଣି। ଇଏ ହେଉଛି ଅଦା ରସୁଣ ପେଷ୍ଟ। କ୍ୱାଣ୍ଟିଟି ଅନୁସାରେ ଆମେ ଅଦା ରସୁଣ ପେଷ୍ଟ ପକାଇବା ମ୍ୟାରିନେଟ୍ କରିବା ପାଇଁ। ହେଲେ ଆପଣ କେତେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଉଛନ୍ତି?
ସେମିତି କିଛି ନାହିଁ, ଟେଷ୍ଟ ପାଇଁ ପକେଇଲେ ବଢ଼ିଆ।
ଆଜ୍ଞା, ଏବେ ମାଛରେ ପକେଇବେନି?
ହଁ, ମାଛରେ ପକେଇବା କି ଆଉ?
ବଢ଼ିଆ, ଅତି ସୁନ୍ଦର। ବାह, କ'ଣ ଦେଖାଯାଉଛି କ'ଣ!
ଥାଉ, ବେଟା କଷିବାକୁ ହବ।
ପୁରା ଭଲସେ ଧୁଆ ହେଇଛି ଚିକେନ୍ ଆଉ ମାଛ। ଆଉ ଏବେ ମ୍ୟାରିନେଟ୍ ହେବ, ତ ଆମେ ଅଦା ରସୁଣ ପେଷ୍ଟ ପକାଇ ଦେଇଛୁ। ସିଆଡ଼େ କଟା ଚାଲିଛି ପିଆଜ, ରାଥୋଡ଼ ସାର୍ କାଟୁଛନ୍ତି। ଯାଇ ଆପଣ ଲୁଣ ପକାଇବେ ମ୍ୟାରିନେଟ୍ ଆଗରୁ, ତାପରେ ତରକାରୀ କଲାବେଳେ ଆଉ ଟିକେ ପକାଇଦେବେ।
ପଠେଇଦେବି, ନହେଲେ ମୁଁ ଯିବି।
କ'ଣ?
ଏଇଟା ଏଇଠି ପକାଉନାହାନ୍ତି।
ଟିକେ ଆସିବ।
ଆରେ, ମାଛ ଟିକେ ପକେଇଲେନି।
ପକେଇବା ନା, ଏଟା ଲଙ୍କା ଗୁଣ୍ଡ ନା କ'ଣ ଏବେ ଏଇଟା ସରେଇ ଦେଲେ କି? ଏଇଟା କ'ଣ କହୁଛୁ? କାଶ୍ମୀରୀ ଲାଲ ଲଙ୍କା, ରାଗ ହବ ନା?
ଖାଲି କଲର୍ ପାଇଁ ପକା ହବ।
ଫାଇଟ୍ ଦାଦା, ଏଇଟା ଜଳିଯିବ।
ଇଏ ତୀଖା ଲାଲ।
ତିଖା।
ଫୁଲ୍ ରାଗ। ଏବେ ଏଇଠି ପକାରେ।
Sorry,
ଇଏ ଭୁଲ ଯାଉଛ କ'ଣ ପାଇଁ? ହଁ, ବାସ୍, ଭେରି ଗୁଡ୍। ତ ଇଏ ହେଉଛି ହଳଦୀ। ଏପଟେ ଟିକେ ପକାନ୍ତୁ ହଳଦୀ ଆଜ୍ଞା।
ଲୁଣଟା ପଡ଼ିନି ଆଜ୍ଞା।
ଆଜ୍ଞା। ସ୍ୱାଦ ଅନୁଯାୟୀ।
ଦହି ପକେଇବୁ କି?
ନାଇଁ।
ପିଆଜରେ
କିଛି ପଡ଼ିବନି, ଦହି ପତ୍ର ପଡ଼ିବନି।
ଆଉ କିଛି ପଡ଼ିବନି?
ବାସ୍, ବାସ୍।
ନା।
ଆରେ, ସେଇଟା ଭାଜିବ ନା ତ।
ମ୍ୟାରିନେଟ୍ କର।
ଦଉନୁ ବେ ଆଉ ଟିକେ ଧନିଆ ପତ୍ର।
ଧନିଆ ପତ୍ର।
ଧନିଆ ପତ୍ର ପକେଇନି ବେ, ଗୋଟେ ଖାଲି ଛିଡେଇକି।
ପାଣି ଏଇଟା ଚିକେନ କର, ଏଇଟା ଭାତ କରିବ।
ଭାତ ତ ଆମେ ବେଶୀ ଜାଣିବୁ।
ହଁ, ପାଣି ଧରିବ କେମିତି ଜାଣିଛୁ ନା?
ଏଇଟା ଏମିତି ଜାଗା ହବ ନାହିଁ, ଆହୁରି ପଡ଼ିବ ଏଇଟା।
ଇଏ ପକେଇବୁ ପରା ଏବେ।
କ'ଣ? ହଁ, ତ ବସି ତ କଡ଼େଇ ଗରମ ହେଇଗଲା, ଏବେ ତେଲ ପଡ଼ିବ।
ପକେଇଲି।
ଆଉ ଗୋଟେ ପକା।
ଯୋଉଟା ଲାଗିନି ହେଲା କଲେ ଏଇଟା।
ବାহ, କ'ଣ ଦେଖାଯାଉଛି ରେ! ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ ଛେଚା ହେଇଛି, ତାପରେ ରସୁଣ ପଡ଼ିଲାଣି। ହଁ, ଛେଚାରେ ପଡ଼ିବ ଧନିଆ ପତ୍ର, ତାପରେ ରସୁଣ, ତାପରେ ସୋରିଷ ତେଲ ଆଉ ମାଛ। ତାପରେ ଛେଚାଟା ହେଲା ପରେ କହିବା ଆଉ କେମିତି ଟେଷ୍ଟ ଅଛି। ଆଉ ତ ମାଛ ସ୍ପେଶିଆଲି ଆକ୍ଚୁଆଲି ମାଛ ମୁଣ୍ଡ ବି ପକାଯାଏ, କିନ୍ତୁ ଆମେ ମାଛ ପିସ୍ ବି ପକାଉଛୁ ଆଉ ଦୁଇଟା ଯାକ ମିକ୍ସ କରିକି ଛେଚା ହେଉଛି। ତ ପୁରା ସ୍ପାଇସି ଆଇଟମ୍ ଆଉ ମସ୍ତ ଲାଗେ। ତ ଦେଖନ୍ତୁ, ଆଇଟମ୍ ସେପଟେ ରେଡ଼ି ବି ହେଇଗଲାଣି। ଦୀପୁ ଭାଇ ଛେଚୁଛି, ଦେଖନ୍ତୁ, ଛେଚେ ଭଲସେ। ବାଃ, କ'ଣ ଦେଖାଯାଉଛି! ତ ଏବେ ଟ୍ରାଏ କରିବା ମାଛ ଛେଚା। ଦେଖନ୍ତୁ କେଉଁ ପ୍ରକାର ଦେଖାଯାଉଛି, ପୁରା ସ୍ପେସ୍। ତ ଏବେ ପାଳଙ୍ଗ ପତ୍ର, ତାପରେ ଧନିଆ ପତ୍ର ଆଉ ଲଙ୍କାକୁ ସିଝେଇ ଦେବା। ପାଣି ଟିକେ ଅଧିକ ହେଇଗଲା, ତ ସେ ପାଣି ଯାକୁ କାଢ଼ିବାକୁ ପଡ଼ୁଛି। ଦେଖନ୍ତୁ, ବାହାରେ ନହେଲେ ପଡ଼ିଯାଉଛି, ଫ୍ଲେମ୍ଟା ନହେଲେ ଲିଭିଯିବ। ତ ଏବେ ନେବା ଆମେ ଦହି। ଦହି ସହିତ ଚିକେନ୍ ମସଲା ଗୁଣ୍ଡ ଆଉ ଜିରା ଗୁଣ୍ଡ ମିକ୍ସ କରି ଗୋଟେ ପେଷ୍ଟଟେ ବନେଇବା। ଇଏ ବି ୟୁଜ୍ ହେବ ପାଲକ ଚିକେନରେ। ଦେଖନ୍ତୁ, ରିଙ୍କୁ ଏବେ ମିକ୍ସଟା ବନଉଛି। ବନା ବାବୁ, ବନା, ଭଲସେ ବନା। ତ ଆଇଟମ୍ ସବୁ ଏବେ ସିଝିଗଲାଣି। ତ ସିଝିଲା ପରେ ଏବେ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଆମେ ଟିକେ ଥଣ୍ଡା ପାଣି ନେବା, ଥଣ୍ଡା ହେଇଗଲେ ଭଲସେ ତ ଗ୍ରାଇଣ୍ଡିଙ୍ଗ ପାଇଁ ବି ସୁବିଧା ହେବ। ତ ଦେଖନ୍ତୁ, ଏବେ ପକେଇଲେ। ପାଲକଟା ଗ୍ରାଇଣ୍ଡିଙ୍ଗ ହେଲା ଭିତରେ ଆମେ ଚିକେନଟାକୁ ହାଫ୍ ଫ୍ରାଏ କରିଦେବା। ହାଫ୍ ଫ୍ରାଏ କଲା ପରେ, ଆସିଲା ପରେ ପାଲକଟା ରନ୍ଧା ହେବ।
ରିଙ୍କୁ, କାଟିଦେ।
ତ ଚିକେନ ଏବେ ହାଫ୍ ଫ୍ରାଏ ହେଇଗଲାଣି, ତ ତାକୁ ଏବେ କାଢ଼ିଦେବା ଗୋଟେ ଥାଳିରେ।
ତୁ କରୁଛୁ ଯେ ମାୟା।
ତ ଏବେ ଟମାଟୋଟା ପଡ଼ିଯାଇଛି। ଏବେ ଟିକେ କଲର୍ ଆସିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହବ, ସରି, ଗ୍ରାଇଣ୍ଡିଙ୍ଗ କରାହବ। ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ ଆମର ପାଲକ ଚିକେନଟା ହବ।
ଦେଖ।
ଇଏ ଦେଖନ୍ତୁ, ଇଏ ତ ଇଏ ହେଉଛି ପେଷ୍ଟ। ଦେଖନ୍ତୁ, ଇଏ ହେଉଛି ପେଷ୍ଟ, ପାଲକ ଆଉ ଧନିଆ ପତ୍ର।
ଆଉ ଆଜି ତ ହେଲା ଲାଗୁନାହିଁ।
ଏଇଟା କ'ଣ ଦହି ନା କ'ଣ?
ଇଏ ହେଉଛି ଅଦା ରସୁଣ ପେଷ୍ଟ। ସିଏ ଦହିର କିଛି ମିକ୍ସ ଅଛି ଗୋଟେ।
କରୁଥିଲେ ତ କେରେ କେରେ ଜାଣିଛୁ ନା, ଭିଡ଼ିଓ ମୋର କୋଉଠି ବି ଇଏ
ତ ଏବେ ପଡ଼ୁଛି ଆମର ଗୋଟା ମସଲା ଆଉ ଶୁଖିଲା ଲଙ୍କା। ତ ଷ୍ଟାର୍ଟିଂ ଗରମ ତେଲ ହେଲା ପରେ ଏସବୁ ପକେଇକି ଫ୍ରାଏ ଟିକେ କରିବା, ତ ସ୍ମେଲଟା ବହୁତ ଭଲ ଆସିବ। ଏବେ ଆମର ପଡ଼ିଯାଇଛି ପାଲକର ପେଷ୍ଟ। ଦେଖନ୍ତୁ, ଭଲରେ ମିକ୍ସ କରିଦେବା। ତ ପେଷ୍ଟରୁ ତେଲ ଛାଡ଼ିବା ପରେ ଆମେ ଅଦା ରସୁଣ ପେଷ୍ଟଟା ପକାଇବା। ତାପରେ ଆମେ ଯେଉଁ ଟମାଟୋ ଆଉ ପିଆଜର ପେଷ୍ଟ ବି କରିଥିଲେ, ସେଇଟା ପକାଇଦେବା। ପକାଇଲା ପରେ ତାକୁ ବହୁତ ଭଲସେ ମିକ୍ସ କରିବା। କଢ଼େଇଟା ସାନ ହେଇଗଲା, ସେଇଥିପାଇଁ ଆଉ ଗୋଟେ ହାଣ୍ଡିରେ ଅଣା ହେଲା। ଏବେ ଏଇଠି ରନ୍ଧା ହେବ ଚିକେନ୍। ତ ଦେଖନ୍ତୁ, ଆମର ପେଷ୍ଟ ପୁରା ରେଡ଼ି ହେଇଗଲାଣି। ଏବେ ପକାଇବା ଚିକେନ୍।
ଟେଷ୍ଟଟା ମେନ୍ ହେଲା, ଟେଷ୍ଟଟା ଛାଡ଼ିକି ଆଉ ଯଦି ହେଲାନି କୋଉଟା, ଆଉ କ'ଣ କରିବୁ?
ଓ ଭାଇ, ଚିକେନ୍ କ'ଣ ଦେଖାଯାଉଛି ବୋଲେ, ଯାହା ହଉ।
ଠିକ୍ ଅଛି ନା?
ତ ଏବେ ଗୁଆ ଘିଅର ତଡ଼କାଟେ ଦେବା। ସେଥିପାଇଁ ଲଙ୍କା କଟା ହେଇଛି ଆଉ ରସୁଣର ଚଙ୍କ୍ସ ଯାକ ପକା ହେବ। ଓ କ'ଣ ଦେଖାଯାଉଛି, ବାସ୍ନା ବି ମୁଣ୍ଡ ଖରାପ। ତ ତଡ଼କା ଏବେ ରେଡ଼ି ହେଇଯାଇଛି, ତଡ଼କା ଦେବା।
ପାଲକ ପନିର ଆମର, ସରି, ପାଲକ ଚିକେନ ଆମର ରେଡ଼ି ହେଇଯିବ।
ଗୁଆ ଘିଅ। ଗୁଆ ଘିଅ।
ଓହୋ, କି ବାସ୍ନା ଭାଇ, ମୁଣ୍ଡ ଖରାପ, କେରକେରା ସ୍ମେଲ୍ ହେଉଛି। ଆଉ
ଆଉ ସେଇଟା।
ତ ଚାଲ ଏବେ ଖାଇବା। କି ବାସ୍ନା ଗୁଆ ଘିଅର, ପୁରା ଗୁଆ ଘିଅ, ଗୁଆ ଘିଅ।
ହଁ, ଡାକିଦିଅ।
ଏଇଟା ଖାଇବୁ କି? ଉପରେ ଖାଇବୁ।
ଭାତ କେତେ ପକେଇଲୁ?
ଗିନାର ଦେବି କି ବେ?
ଚିକେନ।
କଷାକୁ ମଟନ ଘୁସଘୁସା।
ରାଇସ୍।
ନାଇଁ ବେ, ଆହୁରି କାଢେ ବେ, କାଢେ। ମୁଁ ଖାଇବିନି ମାଇ।
ସାଲାଡ।
ଭାଇ, ଗଜବ ଟେଷ୍ଟ, ଗରମ ଫୁଲ। ପାଲକ ଚିକେନ, ସାଲାଡ଼, ମାଛ। ଆଉ ଭାଇମାନେ ଖାଉଛନ୍ତି। ତ ପିଲେ,
ସରିଲା ଖାନା।
ଆଇଟମ୍ କେମିତି ଲାଗିଲା?
ମସ୍ତ।
ଭଲ ଲାଗିଲା।
ମାଛ। ଚିକେନ୍। ଶ୍ୱଶୁର। ତ ସନ୍ଧ୍ୟା ହେଇଗଲାଣି, ଆଜିର ବ୍ଲଗ୍ ଏଇଠି ସମାପ୍ତ କରିବା। ଦେଖନ୍ତୁ, ରାଥୋଡ଼ ପଛରେ ଅଛି ସାଇରାମ ଭାଇ।